ଚାଷ ଦେଇଛି ପରିଚୟ, କରିଛି ସ୍ୱାବଲମ୍ବୀ। ବ୍ୟବସାୟ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଚାଷ ପରିବାରରେ ହସର ଲହରୀ ଖେଳାଇଛି। ରୋଜଗାର ପାଇଁ ଦିନେ ସେ ଅନ୍ୟ ଉପରେ ନିର୍ଭର କରୁଥିଲେ, ଆଜି କିନ୍ତୁ ସେ ଆତ୍ମନିର୍ଭରଶୀଳ। ଧଳା ଘୁଷୁରୀ ଚାଷ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନୟାଗଡ଼ ଜିଲ୍ଲା କଇଁଥଗାଡ଼ିଆ ଅଞ୍ଚଳର ରଘୁନାଥ ମହାନ୍ତି। ପ୍ରଥମେ ଭୁବନେଶ୍ୱରରେ ଘୁଷୁରୀ ପାଳନ ପାଇଁ ଟ୍ରେନିଂ ନେଇଥିଲେ ମଧ୍ୟ ପରିବାର ଲୋକ ଘୁଷୁରୀ ପାଳନ ପାଇଁ ଅରାଜି ହେବାରୁ କୁକୁଡ଼ା ପାଳନ କରିଥିଲେ। ହେଲେ ରଘୁନାଥଙ୍କୁ ଏଥିପାଇଁ କ୍ଷତି ସହିବାକୁ ପଡ଼ିଥିଲା। ପରେ ନିଜ ଜମିରେ 17ଟି ଧଳା ଘୁଷୁରୀରୁ ଫାର୍ମିଂ ଆରମ୍ଭ କରିଥିବା ବେଳେ ଏବେ ତାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଧଳା ଘୁଷୁରୀ ଅଛନ୍ତି।
ମୁଁ ପ୍ରଥମେ ବହୁତ ବିଜନେସ୍ କରିଛି। କୁକୁଡ଼ା ଫାର୍ମ, ବନରାଜ କୁକୁଡ଼ା ଫାର୍ମ 2018 କରିଥିଲି। 18 କଲା ପରେ ମୁଁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଥିଲି। 3000 କୁକୁଡ଼ା ପକାଇଥିଲି। ରାଣୀକ୍ଷେତ ରୋଗ ଲାଗିଲା, ଟୋଟାଲ୍ ସମ୍ପୂର୍ଣ୍ଣ ମରିଗଲେ, ବିକ୍ରି ହେଇପାରିଲାନି ଗୋଟେ ପଇସା। 6 ଲକ୍ଷ ଟଙ୍କା ପ୍ଲସ୍ ମୋର ଲସ୍ ହେଇଗଲା। ସିମେଣ୍ଟ ଦୋକାନ କରିଥିଲି, ବୁଡ଼ିଗଲା, ବାକି ପଇସା ବୁଡ଼ିଗଲା, 10 ଲକ୍ଷ ଟଙ୍କା ଲସ୍, 16 ଲକ୍ଷ ଟଙ୍କା ମୋର ଷ୍ଟେଟ୍ ଲସ୍ ହେଇଗଲା। ଦାଣ୍ଡରେ ଭିକାରୀ ଭଳିଆ ମୁଁ ମଝିରେ ହେଇଗଲି। ହେଇଗଲା ପରେ ମୁଁ 2016ରେ ଓୟୁଟିରେ ଟ୍ରେନିଂ ନେଇଥିଲି ଘୁଷୁରୀ ପାଇଁ। କିନ୍ତୁ ଘରେ ଏବଂ ଆମର ସାହି ପଡ଼ିଶା ଆମକୁ ଚୁଗୁଲି କରିବା ପାଇଁ, ବିଭିନ୍ନ ପ୍ରକାର ସମାଲୋଚନା କରିବା ପାଇଁ ଘୁଷୁରୀ ପାଇଁ କରିନଥିଲି। ଯେହେତୁ ଏ ଲସ୍ ହେଇଗଲା, ପାଖରେ ପଇସା ଅଭାବ ଥିଲା ମୋର, କିଛି ସାଙ୍ଗ ଏବଂ କିଛି ଭାଇ ବନ୍ଧୁ କୁଟୁମ୍ବରେ କିଛି ପଇସା ଆର୍ଥିକ ସାହାଯ୍ୟ ଆଣି ମୁଁ ଜଗତସିଂହପୁରରୁ 15ଟି ମାଇ ଘୁଷୁରୀ, ଗୋଟିଏ ଅଣ୍ଡିରା ଘୁଷୁରୀ ଆଣି ବେପାର ଷ୍ଟାର୍ଟ କରିଥିଲି। କିନ୍ତୁ ସେଇ 15ଟିରୁ ମୁଁ ସମ୍ପୂର୍ଣ୍ଣ ବାକି ଭାବରେ ବାକି ସୁଝି ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି ଏବଂ ଆଗକୁ ବହୁତ ବହୁତ ଭଲ ହେବ ବୋଲି ମୋର ଆଶା ଅଛି। ଏହା ପାଇଁ ରାଜ୍ୟ ସରକାର ବି MKYର ଗୋଟେ ପ୍ରୋଜେକ୍ଟ ରହିଛି, 50 ଲକ୍ଷ ଟଙ୍କା ବି ସବସିଡ଼ି ରହୁଛି। ସେ ପ୍ରୋଜେକ୍ଟ କରିବ ଭବିଷ୍ୟତରେ ବୋଲି ଆଶା ରଖିଛି। ଆମର ଏଇଟା ବାହାର ରାଜ୍ୟରେ ବେଶୀ ନାଗାଲାଣ୍ଡ, ଆମର ମଣିପୁର ଆଉ କେରଳ, ଆସାମ, ଏରା ବହୁତ ସେଲ୍ ହେଉଛି। ସେଠି ବହୁତ ପଇସା ୟା ରେଟ୍। ଆମ ଏଠୁ ବର୍ତ୍ତମାନ ବଡି ୱେଟ୍ ଯାଉଛି 200 ଟଙ୍କା। ଗୋଟେ ଘୁଷୁରୀ ବଡି ୱେଟ୍ 200 ଟଙ୍କାରୁ 180ରୁ 200 ଟଙ୍କା ଲେଖାଏଁ ବିକ୍ରି ହେଉଛି ସେଠି। ସେ ତାଙ୍କର ସେ ନେଇକି ନିଜେ ସେ ନେଇକି ଯାଉଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ନଗଦ ପେମେଣ୍ଟ କରୁଛନ୍ତି। ଅସୁବିଧା କିଛି ନାହିଁ, ଯେତେବେଳେ ଚାହିଁଲେ ବିକ୍ରି ହେଇପାରୁଛି।
ଧଳା ଘୁଷୁରୀ ବିଦେଶୀ ପ୍ରଜାତି ହୋଇଥିବାରୁ ରଘୁନାଥ ଉତ୍ତମ ଭାବରେ ସେମାନଙ୍କ ଯତ୍ନ ନେଉଥିବା ବେଳେ ସରକାରୀ ଯୋଜନାର ସୁଫଳ ନେଇ ଉପଯୁକ୍ତ ରହିବା ସ୍ଥାନ, ଦାନା ଓ ନିୟମିତ ଟୀକାକରଣ କରାଉଛନ୍ତି। ପ୍ରତି ଧଳା ଘୁଷୁରୀ 10ରୁ 15 ହଜାର ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି ରଘୁନାଥ। ନାଗାଲାଣ୍ଡ, ମଣିପୁର ଆଦି ରାଜ୍ୟରେ ଏହି ଘୁଷୁରୀର ଅଧିକ ଚାହିଦା ରହିଥିବା ବେଳେ ସେ ରାଜ୍ୟ ବାହାରେ ଏହାକୁ ବିକ୍ରି କରି ମାସକୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଛନ୍ତି।
ଫାଷ୍ଟ କୁକୁଡ଼ା ଚାଷ କରୁଥିଲା, ତାକୁ ବନ୍ଦ କରିଥିଲି, ନାହିଁ କରିଦେଲି, କହିଲି କରନା ଏଇଟା। ଏଠୁ ତାପରେ ଏଠୁ ଘୁଷୁରୀ ଚାଷ କଲା, ତାକୁ ନାହିଁ କରିଥିଲି। ଏଠୁ କୁକୁଡ଼ାର ଲସ୍ ବହୁତ ହେଲା। ବହୁତ ହେବା ପରେ ତାପରେ ଘୁଷୁରୀ କଲା। ଘୁଷୁରୀ କଲା, ତା ପାଇଁ ମଧ୍ୟ ମୁଁ ସହଯୋଗ କଲି ମଧ୍ୟ। ସହଯୋଗ କରିବା ତ ଏବେ ଆମେ ବହୁତ ଖୁସିରେ ଅଛୁ। ଫେରେ ଜିନିଷଟା ହେଉଛି କ'ଣ, ଆମର ବିକ୍ରି ବଟା ହେଇଯାଉଛି ଭଲ। ଲୋକମାନେ ଯେଉଁମାନେ ଟାହି ଟାପରା କରୁଥିଲେ, ସେମାନେ ଚୁଗୁଲି କରୁଥିଲେ, ସେମାନେ ସିଏ ଆଗ୍ରହ ହେଉଛନ୍ତି କରିବାକୁ। ସେଠୁ ଆମେ ବି ମଧ୍ୟ ଅନ୍ୟ ଭାଇମାନେ ଆମର ଅଛନ୍ତି, କରିବାକୁ ଚାହିଁବେ ଯଦି ଆମେ ବି ସହଯୋଗ କରିବୁ, ଆସିକି କରନ୍ତୁ। ୟା ଲାଭ ସାଥିରେ ଆଉ କୌଣସି ଲାଭ ନାହିଁ।
ଏଠି ଯେଉଁ ବ୍ୟବସାୟ ଆଗରୁ ସେ କରୁଥିଲା, ସେଥିରେ ସେ ବହୁତ ଫେଲୁଅର୍ ହେଇଥିଲା ଏବଂ ତାପରେ ଧଳା ଘୁଷୁରୀ ଚାଷକୁ ସେ ଆପଣେଇ ନେଲା ଏବଂ ପ୍ରଚଣ୍ଡ ପରିଶ୍ରମ କଲା। ପରିଶ୍ରମ କଲା ଫଳରେ ବହୁତ ରୋଜଗାର କଲା ଏବଂ ଆତ୍ମନିର୍ଭରଶୀଳ ହେଇପାରିଲା। ତେଣୁ ଆମ ଗାଁର କ'ଣ, ଅନ୍ୟାନ୍ୟ ପଡ଼ୋଶୀ ଗାଁ ପାଇଁ ବି ସେ ଗୋଟେ ପ୍ରେରଣାର ଉତ୍ସ ପାଲଟିଛି ଆଉ କ'ଣ।
ଏହି ଚାଷ ପାଇଁ ରଘୁନାଥ ବିଭିନ୍ନ ସମୟରେ ଜିଲ୍ଲା ଓ ରାଜ୍ୟସ୍ତରରେ ସମ୍ମାନିତ ଓ ପୁରସ୍କୃତ ବି ହୋଇଛନ୍ତି। ଘୁଷୁରୀ ଚାଷ ବେଶ୍ ଲାଭଦାୟକ ହୋଇଥିବା ବେଳେ ରଘୁନାଥଙ୍କ ଭଳି ସରକାରୀ ସହାୟତା ପାଇ ବେଶ୍ ଲାଭବାନ ହୋଇପାରିବେ ଅନ୍ୟମାନେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।